ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ସ୍ଥାନିତ କରିଛୁ। ଆଜି ବିଧାନସଭା ସମ୍ମୁଖରେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିଲା ଯାହାକୁ କେବଳ ଅଭାବନୀୟ ଘଟଣା କୁହାଯାଇପାରିବ। କିନ୍ତୁ ଏ ଘଟଣା ପରର ଦିଗ ଗୁଡ଼ିକୁ ଯଦି ତର୍ଜମା କରିବା, ଘଟଣା ପରର ଯେଉଁ ସଂକେତ ବା ଯେଉଁ ଖିଅ ଗୁଡ଼ିକ ଆସିଛି ତାକୁ ଯଦି ତର୍ଜମା କରିବା, ତାହେଲେ ଏ ଘଟଣା ପଛରେ ଗୋଟିଏ ଷଡ଼ଯନ୍ତ୍ରର କଥା କୁହାଯାଉଛି, ଗୋଟିଏ ନାଟକର କଥା କୁହାଯାଉଛି। ଏସବୁ କଥା ତର୍ଜମା, ଆଲୋଚନା ଆଉ ତଦନ୍ତ ଭିତରେ ରହିଛି, ସ୍ପଷ୍ଟତା ଆସିବା ବାକି ରହିଛି। କେବଳ ଆମେ ଗୋଟିଏ ଅନୁମାନ ଲଗେଇ ପାରିବା ଯେ ପ୍ରକୃତରେ ଏ ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ, ଏ ଘଟଣା ପଛରେ କିଛି ନାଟକ ହୋଇଥାଇପାରେ। ପୁରା ଘଟଣାଟି ଆଜି ଥିଲା ଏମିତି ଯେ ପାଖାପାଖି 12ଟା ପରେ, 12:30ରୁ 1 ଭିତରେ, ଏଇ ସମୟ ଭିତରେ ଆଜି ଜଣେ ସ୍ତ୍ରୀ ଲୋକ ବା ଜଣେ ମହିଳାଙ୍କ ପାଖରେ ଜଣେ ଯୁବକ ଯିଏକି ତାଙ୍କ ବେକରେ ଛୁରୀ ଲଗେଇ ଦେଇଥିଲେ। ଯାହା ସୂଚନା ମିଳୁଛି ଯେ ସେମାନେ ସେଇ ରାସ୍ତାରେ ଚାଲି ଚାଲି ଯାଉଥିଲେ, ଯେଉଁଟାକି ନୋ ରେଷ୍ଟ୍ରିକ୍ଟେଡ୍ ଜୋନ୍, ସେଥିରେ କୌଣସି ପ୍ରକାର ଯିବା ଆସିବାରେ ବାଧା ନାହିଁ, ସେଠି ସମସ୍ତେ ଯିବା ଆସିବା କରିପାରନ୍ତି। ବିଶେଷ କରିକି ଯେଉଁ ବିଧାନସଭା ସମ୍ମୁଖ ଅଞ୍ଚଳ ରହିଛି, ସେଠି ଯାଉଥିବା ସମୟରେ ହଠାତ୍ ନିଜ ବ୍ୟାଗରୁ ଗୋଟିଏ ଛୁରୀ ବାହାର କଲେ ଯୁବକ ଜଣକ ଏବଂ ଏଇ ମହିଳାଙ୍କର ବେକରେ ଛୁରୀଟିକୁ ଲଗାଇ ଦେଇଥିଲେ ଏବଂ ତାପରେ ତାଙ୍କୁ ଘେରି ଯାଇଥିଲେ। ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ରହିଥିଲେ ସେଠି ତାଙ୍କୁ ଘେରିଯିବାକୁ ଚେଷ୍ଟା କରୁଥିଲେ ଏବଂ ଜାଣିବାକୁ ଚେଷ୍ଟା କରୁଥିଲେ ଯେ ଏମିତି କ'ଣ ହେଲା, କାହିଁକି ତମେ ଏଭଳି ଏକ ଆଚରଣ ପ୍ରଦର୍ଶନ କରୁଛ। ଏବଂ ଏ ଭିତରେ ଗୋଟେ ଆଶଙ୍କା ମଧ୍ୟ ବଢ଼ୁଥିଲା ଯେ ସେ ମହିଳାଙ୍କ ପ୍ରତି କୌଣସି ପ୍ରକାର କ୍ଷତି ପହଞ୍ଚେଇ ଦେବେ କି ଯୁବକ ଜଣକ। ତେଣୁ ଏ ପୁରା ପ୍ରସଙ୍ଗ ଭିତରେ ଯେତେବେଳେ ସାମ୍ନାକୁ ଆସିଲା, ଅନେକ କିଛି ରହସ୍ୟର କଥା କୁହାଗଲା, ପ୍ରକୃତରେ କ'ଣ ହେଲା କ'ଣ ନହେଲା ଏସବୁ ତର୍ଜମା ଆଲୋଚନା ଭିତରେ ଥିଲା। କିଛି ସମୟ ଭିତରେ ପୋଲିସ କର୍ମଚାରୀମାନେ ବା ପୋଲିସ ଅଫିସରମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଅନ୍ତତଃ ଏଭଳି ଏକ ପରିସ୍ଥିତିକୁ ସମାଧାନ କରିବା ବା ଗୋଟେ ଶାନ୍ତ ପରିସ୍ଥିତି ଆଣିବାରେ ସକ୍ଷମ ହେଲେ ଏବଂ ସେ ମହିଳା ଜଣକ ସେ ଯୁବକଙ୍କ କବଳରୁ ବାହାରି ଆସିଲେ। ସେ ବାହାରି ଆସିଲା ପରେ ତାଙ୍କର ପ୍ରତିକ୍ରିୟା ରଖିଲେ। ଏସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲା ପରେ ସନ୍ଦେହ ଆହୁରି ବର୍ତ୍ତମାନ ବଢ଼ୁଛି। ଏ ପୁରା ପ୍ରସଙ୍ଗକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିବ, ଏଭଳି କାଣ୍ଡ ପଛରେ ରହସ୍ୟ କ'ଣ? ମୁଁ ଯେମିତି କହୁଥିଲି ଯେ ରାସ୍ତା ଉପରେ ଏଭଳି ଏକ ଘଟଣା ଯେତେବେଳେ ଘଟୁଥିଲା, ସମସ୍ତଙ୍କ ଭିତରେ ଜାଣିବାର ଉତ୍ସୁକତା ବଢ଼ୁଥିଲା, ପ୍ରକୃତରେ ଏମିତି ଏକ କାଣ୍ଡ ପଛରେ କାରଣ କ'ଣ ଥାଇପାରେ, କାହିଁକି ଯୁବକ ଜଣକ ଏ ମହିଳାଙ୍କୁ କାବୁ କରୁଛନ୍ତି ଏବଂ ମହିଳାଙ୍କୁ ମାରିବା ପାଇଁ ବା ତାଙ୍କ ବେକରେ ଛୁରୀ ଲଗାଇ ଦେଇଛନ୍ତି, ଆକୁ ନେଇକି ଗୋଟିଏ ସନ୍ଦେହ ବଢ଼ୁଥିଲା। ତା ଭିତରେ ପୋଲିସ ଅଫିସର ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ବେଶ ସତର୍କତାର ସହିତ ଏ ପରିସ୍ଥିତିକୁ ସାମ୍ନା କରୁଥିଲେ ଏବଂ ଏଇଥିପାଇଁ ସେମାନେ ସତର୍କତା ଅବଲମ୍ବନ କରୁଥିଲେ, କାରଣ କୌଣସି ପରିସ୍ଥିତିରେ ଯୁବକ ଜଣକ ମହିଳାଙ୍କୁ ଯଦି କିଛି ବି ପ୍ରକାର କ୍ଷତି ପହଞ୍ଚେଇ ଦେଉଛନ୍ତି, ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ହେଇଯିବ ଏବଂ ଏ ପରିସ୍ଥିତିକୁ ସାମ୍ନା କରିବାକୁ ହେଲେ ଅନେକ କିଛି ଚିତ୍ର ବଦଳିଯିବ ଏବଂ ଅନେକ କିଛି ଦାୟିତ୍ୱର କଥା ଆସିବ, ଅନେକ କିଛି ଅଭିଯୋଗର କଥା ଆସିବ। ତେଣୁ ସେଇ ଆଧାରରେ ସମସ୍ତେ ଟିକେ ସତର୍କତା ଅବଲମ୍ବନ କରୁଥିଲେ। କିଛି ସମୟର କସରତ ପରେ ଅନ୍ତତଃ ପୋଲିସ ଯେଉଁ ଅଫିସରମାନେ ଥିଲେ, ସେମାନେ ସକ୍ଷମ ହେଲେ ଏଇ ଯୁବକଙ୍କ କବଳରୁ ଏଇ ମହିଳା ଜଣଙ୍କୁ ଉଦ୍ଧାର କରିନେବା ପାଇଁ। ଏବଂ ସେଇ ସମୟ ଭିତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବାକୁ ଚେଷ୍ଟା କରିଥିଲେ ପ୍ରକୃତରେ ଯୁବକଙ୍କର ପ୍ରତିକ୍ରିୟା କ'ଣ ରହିଛି, ସିଏ ଏକ ବିଚିତ୍ର ପ୍ରତିକ୍ରିୟା ରଖିଥିଲେ। ସେ ପ୍ରତିକ୍ରିୟାରୁ କିଛି ବି ଆପଣ ସ୍ପଷ୍ଟ ଭାବେ ବୁଝିବା ସମ୍ଭବପର ନୁହେଁ, କେହି ବି ତା ଦେହରୁ କିଛି ସ୍ପଷ୍ଟ ଭାବେ ବୁଝିପାରିବେ ନାହିଁ। କାରଣ ସେ ଏମାର ମଠର ତଦନ୍ତ କଥା ମଧ୍ୟ ଉଠେଇଥିଲେ, ତାଙ୍କ ଗାଁରେ ଥିବା ଗୋଟିଏ ଗୋଷ୍ଠୀ କଥା ମଧ୍ୟ ଉଠେଇଥିଲେ। ତା ଭିତରେ ଇଂରାଜୀରେ, ମାନେ ଖଣ୍ଡି ଇଂରାଜୀ ମୁଁ କହିପାରିବି, କାରଣ ସେ ଇଂରାଜୀର ମଧ୍ୟ କୌଣସି ସ୍ପଷ୍ଟତା ନଥିଲା। ତା ଭିତରେ ଅନେକ କିଛି କଥା କହୁଥିଲେ। ତେବେ ଆସନ୍ତୁ ଶୁଣିନେବା ଏ ଯୁବକ ଜଣକ ପ୍ରକୃତରେ ଏମିତି କ'ଣ କହିଥିଲେ ଯେଉଁଥିପାଇଁ ଏ ସନ୍ଦେହ ଅଧିକ ବଢ଼ୁଛି, ଆକୁ ସେଇଥିପାଇଁ ନାଟକ ବୋଲି କୁହାଯାଉଛି।
ମୁଁ ସ୍ୱୀକାର କରିବି, ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି ମୁଁ ସ୍ୱୀକାର କରିବି, କିନ୍ତୁ ମୋ କଥା try to understand me. ଦେଖନ୍ତୁ, ଆରାମସେ ଭାଇ, ଆରାମସେ, ଆରାମସେ। Some of people, my father and my mother killed woman named a person of our village who were the mastermind of the matter. Please read the paper. ଯାହା ଫୋପାଡ଼ିଛି ପଢନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି। I do not believe to any BJP politician. BJP politician. ମୁଖ୍ୟମନ୍ତ୍ରୀ is not corrupted. Some people of our village indirectly involved in the matter. I know that. କାଟିଦେବି ମୋ କଥାରେ କିଛି ନାହିଁ। ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରି ଦେଇଛନ୍ତି ଏମାର ମଠ ଦ୍ୱାର ଭିତରୁ 100 ଟଙ୍କିଆ ପିଲେ।
I know Bikram Arukha. I want to two platoon army force to continue the operation. If my operation will run, you can punish me.
ଏ ପ୍ରତିକ୍ରିୟା ଶୁଣିଲା ପରେ ଯେ କେହି ବି ସୁସ୍ଥ ମାନସିକତାର ବ୍ୟକ୍ତି ଯେଉଁମାନେ ଅଛନ୍ତି, ଏ ପ୍ରତିକ୍ରିୟା ଯିଏ କେହି ବି ଶୁଣିବେ ନିଶ୍ଚିତ ଭାବେ କହିବେ ଯେ ଏଇଟା ଗୋଟେ ମାନସିକ, ଯାହାର ମାନସିକତା ବା ମାନସିକ ସ୍ତରରେ କୌଣସି ଷ୍ଟାବିଲିଟି ନଥିବ, ଟିକେ ଅସ୍ଥିର ଥିବ ବା ମାନସିକ ବିକାରଗ୍ରସ୍ତ ହୋଇଥିବ, ମାନସିକ ସ୍ତରରେ କୌଣସି ପ୍ରକାର ସ୍ଥିତି ଠିକ୍ ନଥିବ, ସେଇଭଳି ଜଣେ ବ୍ୟକ୍ତିଙ୍କର ଏଭଳି ପ୍ରତିକ୍ରିୟା ହେଇପାରେ। ତେଣୁ ଏମାର ମଠରେ ଷ୍ଟିଲ୍ ଲୋକମାନେ ମାରି ନେଇଛନ୍ତି ଏଭଳି କଥା ମଧ୍ୟ କହୁଛନ୍ତି। ତେଣୁ ଏ କଥାର କୌଣସି ତାଳମେଳ ନାହିଁ ବା ସ୍ପଷ୍ଟ ଭାବେ କଥାକୁ ବୁଝିବା ସମ୍ଭବପର ନୁହେଁ। କିନ୍ତୁ ଇଏ ତ ଗୋଟିଏ ଦିଗ। ଆର ଦିଗଟି ହେଉଛି ଯେ ଏ ବ୍ୟକ୍ତି ଜଣକ ଏଠି କେମିତି ପହଞ୍ଚିଲେ, କାହିଁକି ପହଞ୍ଚିଲେ, ସେ ପ୍ରଶ୍ନ ଯେତେବେଳେ ଆମେ ଏଇ ଯୁବକଙ୍କର ମାଆଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ, ସିଏ କ'ଣ ପ୍ରତିକ୍ରିୟା ରଖୁଥିଲେ, କ'ଣ ଏମିତି ପରିସ୍ଥିତି ଆସିଲା ଯେଉଁଥିପାଇଁ ସେମାନେ ଆସି ଏଠି ପହଞ୍ଚିଲେ। ଆସନ୍ତୁ ଶୁଣିବା ସେ ଯୁବକ ଯେଉଁ ମା ବା ସେ ଯେଉଁ ମହିଳା ଜଣକ କ'ଣ ପ୍ରତିକ୍ରିୟାରେ କହୁଛନ୍ତି।
ସିଏ ମୋର ପୁଅ, ମତେ ବାଁରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ। ମୋ ନାଁ ଝରଣା ପାଳ, ପୁଅ ନାଁ ଜିତେନ୍ଦ୍ର ପାଳ। ଯେ ସିଏ ମେଡିକାଲ କାଲିଠୁ ଆସିଥିଲୁ, ଏତେ ବାଟରେ ମାରିଦବ ବୋଲି ଏଠି ଧଇଲା ମତେ, ଆଉ କଣ।
ଏଇ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମା ଝରଣା ପାଲଙ୍କର ଏବଂ ତାଙ୍କ ପୁଅ ଜିତେନ୍ଦ୍ର ପାଲ, ସିଏ ତାଙ୍କର ଯେଉଁ ପ୍ରତିକ୍ରିୟାରେ ଆସିଛି ବା ଝରଣା ପାଲଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ସେ କହିବା କଥା ଯେ ମୋତେ ଇଏ ଡାକିକି ଆଣିଥିଲେ, ବାହାରେଇକି ଡାକିକି ଆଣିଥିଲେ ମେଡ଼ିକାଲକୁ। 2 ଦିନ ତଳେ ସେମାନେ ମେଡ଼ିକାଲକୁ ଆସିଥିଲେ ଏବଂ ବାଟରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏଠି ଅନେକ କିଛି ପ୍ରଶ୍ନ ଆସୁଛି, କିନ୍ତୁ ପୋଲିସର ଅନୁସନ୍ଧାନ କ'ଣ କହୁଛି? ପୋଲିସ ଏ ଦିଗରେ ମଧ୍ୟ ଅନୁସନ୍ଧାନ କରିଛି ନିଶ୍ଚିତ ଭାବେ, ପ୍ରାଥମିକ ଅନୁସନ୍ଧାନ, ଆହୁରି ଅନୁସନ୍ଧାନର ସ୍ପଷ୍ଟତା ଆସିବା ବାକି ହୋଇଛି। ପୋଲିସ ଡିସିପି ଯିଏ ରହିଛନ୍ତି, ଭୁବନେଶ୍ୱର ଡିସିପି ଶ୍ରୀଯୁକ୍ତ ଉମାଶଙ୍କର ଦାସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ପ୍ରକୃତରେ ପ୍ରାଥମିକ ଭାବେ ପୋଲିସ ପାଖରେ କ'ଣ ଖବର ରହିଛି ତାକୁ ମଧ୍ୟ ଟିକେ ଶୁଣି ନେବା, ତାପରେ ଆଲୋଚନା କରିବା, ନିଶ୍ଚିତ ଭାବେ ଆମ ପାଇଁ ଆଉ ଟିକେ ସହଜ ହେଇଯିବ।
ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରୁଛୁ।
ଏ ପ୍ରତିକ୍ରିୟା ଶୁଣୁଥିଲେ ପୋଲିସ ଡିସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ତାଙ୍କର ପ୍ରତିକ୍ରିୟା। ସିଏ ତାଙ୍କର ହୃଦବୋଧ ହେଇଛି ଯେ ବ୍ୟକ୍ତିଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ତାଙ୍କୁ ଚିକିତ୍ସା ଆବଶ୍ୟକ, ସେ କଥା ମଧ୍ୟ କହୁଛନ୍ତି। ପ୍ରାଥମିକ ତଦନ୍ତରୁ ଏ କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ଆକୁ ତର୍ଜମା ନିଶ୍ଚିତ ଭାବେ ବିଭିନ୍ନ ଦିଗରୁ କରୁଥିବେ ପୋଲିସ ଅଧିକାରୀମାନେ। କିନ୍ତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଯେଉଁ ପୋଲିସ ଅଫିସରମାନେ ସେଠି ଉପସ୍ଥିତ ଥିଲେ, ସେମାନେ ନିଶ୍ଚିତ ଭାବେ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। କାରଣ ଯେଉଁ କବଳରେ ଯୁବକଙ୍କ କବଳରେ ମହିଳା ଜଣକ ରହିଥିଲେ ଦୀର୍ଘ ସମୟ ଧରି, ତାଙ୍କ ବେକରେ ଛୁରୀ ଲାଗିଥିଲା, ଗୋଟେ ପ୍ରକାର ମୁଣ୍ଡ ଜାମିନ ରଖିଦେଇଥିଲେ କୁହାଯାଇପାରିବ, ଏବଂ ଯଥେଷ୍ଟ ସତର୍କତାର ସହିତ ଏମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ସେ ମହିଳାଙ୍କୁ ମୁକୁଳେଇବାରେ ସକ୍ଷମ ହେଇଛନ୍ତି। ଏବଂ ଯୁବକ ଜଣଙ୍କର ପରିସ୍ଥିତି, ମାନସିକ ଅବସ୍ଥା ଏସବୁ ଦିଗରେ ମଧ୍ୟ ସେମାନେ ତର୍ଜମା କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଏ ଯେଉଁ ଘଟଣା ଘଟିଲା, ଏଇଟା ଟିକେ ସ୍ୱାଭାବିକ କାହାକୁ ମଧ୍ୟ ଅନୁଭବ ହେଉନାହିଁ, ଗୋଟେ ଅସ୍ୱାଭାବିକତା ଭିତରେ ଅନୁଭବ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଠି ପୋଲିସର ଅନୁସନ୍ଧାନ, ପୋଲିସର ଇଣ୍ଟେଲିଜେନ୍ସ ବା ପୋଲିସର ପାରିବା ପଣିବାକୁ ଯାଇକି ଯେତିକି ପ୍ରଶ୍ନ ନାହିଁ, ହ୍ୟୁମାନ୍ ସାଇକୋଲୋଜି ଆଉ ହ୍ୟୁମାନ୍ ବିହେଭିୟର ତା ଉପରେ ପ୍ରଶ୍ନ ଅଧିକ ଆସୁଛି। କାରଣ ଏଇଟା ରେଷ୍ଟ୍ରିକ୍ଟେଡ୍ ଜୋନ୍ ନଥିଲା ଯେ କିଏ ଗୋଟେ ପଶି ଆସିଲା ତେଣୁ ପୋଲିସ ଉପରେ ପ୍ରଶ୍ନ ଯିବ ଯେ କାହିଁକି ପୋଲିସ ସେଠି ଜଗି ନଥିଲା। ଏଇଟା ସମସ୍ତଙ୍କ ଯାତାୟାତ ପାଇଁ ଖୋଲା ଥିଲା, ତା ଭିତରେ ଦୁଇ ଜଣ ଚାଲି ଚାଲି ଯାଉଥିଲେ, ହଠାତ୍ କିଛି ସେମାନେ ଗୋଟେ ଆକ୍ଟିଭିଟି କଲେ ଯାହାକୁ ନେଇକି ଘଟଣା ବିବାଦ ଭିତରକୁ ଆସିଲା ଏବଂ ପୋଲିସ ତା ଉପରେ ସତର୍କତାର ସହିତ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଜଣେ ମହିଳାଙ୍କୁ ତାଙ୍କ ମୁଣ୍ଡ ଜାମିନ ରହିଥିବା ଅବସ୍ଥାରେ ତାଙ୍କୁ ମୁକୁଳାଇବାରେ ମଧ୍ୟ ସକ୍ଷମ ହେଇଛି। କିନ୍ତୁ ପ୍ରଶ୍ନ ମୁଁ ଯେଉଁ ଆଧାରରେ କରୁଥିଲି ଯେ ହ୍ୟୁମାନ୍ ସାଇକୋଲୋଜି, ଗୋଟେ ମାନସିକ ସ୍ଥିତି ବା ମନସ୍ତତ୍ତ୍ୱବିତ୍ ହିସାବରେ ଯେଉଁମାନେ ଆକୁ ତର୍ଜମା କରୁଥିବେ ସେ ତା ଉପରେ ବିଶେଷ କହିପାରିବେ, କିନ୍ତୁ ଜଣେ ପୋଲିସ ଅଫିସର ହିସାବରେ ପୂର୍ବରୁ ଅନେକ ଅଭିଜ୍ଞତା ଆପଣଙ୍କର ଥିବ, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଛି। ଜଣେ ବ୍ୟକ୍ତି ଯେତେବେଳେ ଆଉ ଜଣେ ବ୍ୟକ୍ତିଙ୍କୁ ମୁଣ୍ଡ ଜାମିନ ରଖିଥାଏ ଏବଂ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କୁହାଯାଉଛି, ଯେଉଁ ଯୁବକ ଜଣକ ତାଙ୍କ ମାଆଙ୍କ ବେକରେ ଛୁରୀ ଲଗେଇ ଦେଇଥିଲେ ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କୁହାଯାଉଛି, କିନ୍ତୁ ଏ ପୁରା ଘଟଣାରୁ ଲାଗୁଛି ଯେ ସିଏ କେବଳ ଭୟ ସୃଷ୍ଟି କରିବା ପାଇଁ, ଯେ ଜଣକୁ ଭୟଭୀତ କରିଦେବା ପାଇଁ ଏଭଳି ଏକ ଆଚରଣ ପ୍ରଦର୍ଶନ କରିଛନ୍ତି। ଯଦି ସେ ମାନସିକ ସ୍ଥିତି ଠିକ୍ ନଥିଲା ତାହେଲେ ନିଶ୍ଚିତ ଭାବେ ସାମ୍ନା ଲୋକଟିକୁ ସେ ଆଘାତ ପ୍ରାପ୍ତ କରିଥାନ୍ତେ, କିଛି ମାତ୍ରାରେ ଆକ୍ରମଣ ମଧ୍ୟ କରିଥାଇ ପାରନ୍ତେ। ତ ଆପଣଙ୍କର ମତ କ'ଣ ରହୁଛି? ଇଏ ମୋର ବ୍ୟକ୍ତିଗତ ମାନେ ଆଲୋଚନା ବା ବ୍ୟକ୍ତିଗତ ଆନାଲିସିସ୍ ହେଇପାରେ, ଆପଣ ଆ ଉପରେ କ'ଣ ମତ ରଖିବାକୁ ଚାହୁଁଛନ୍ତି?
ନାଇଁ, ଆପଣ ଠିକ କହୁଛନ୍ତି।
ଆଜ୍ଞା। ହୁଁ
ସାଧାରଣ ଭାବରେ ଯେତେବେଳେ ଏମିତି ଘଟଣା ଘଟେ, ପୁଲିସ କର୍ମଚାରୀ ହଠାତ୍ କରି କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ ଯେ ସେ ଲୋକଟିର ମୁଣ୍ଡ ବିଗିଡ଼ି ଯାଇଛି କି ତାର କଣ ଅସୁବିଧା ହେଇଛି।
ହୁଁ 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 ହୁଁ
ମୁଁ ଧନ୍ୟବାଦ ଦେବି ଆମର ଯୁବ ଡିସିପି ଶ୍ରୀଯୁକ୍ତ ଉମାଶଙ୍କର ଦାସ ମହାଶୟଙ୍କୁ।
ହୁଁ
ସିଏ କିନ୍ତୁ ତାକୁ ଅତି ନିକଟରୁ ଲକ୍ଷ୍ୟ କରିଛନ୍ତି ଏ ଘଟଣାଟିକି, ଏ ଘଟଣା ବିଷୟରେ ସବିଶେଷ ବିବରଣୀ ସଂଗ୍ରହ କରିଛନ୍ତି ଏବଂ ସଂଗ୍ରହ କରିସାରିଲା ପରେ ତାଙ୍କର ବୋଧ ହୁଏ କିଛିଟା ହୃଦବୋଧ ହେଇଛି ଯେ ଏ ଲୋକଟିର ବୋଧହୁଏ ମାନସିକ ବିକୃତି ଅଛି, ତାକୁ ଗୋଟେ ଆସାମୀ ନକରି ଜଣେ ରୋଗୀ ଭାବରେ ପ୍ରଥମେ ପରୀକ୍ଷା ନିରୀକ୍ଷା କରିବା, ତାକୁ ଚିକିତ୍ସା କରିବା, ତାକୁ ଡାକ୍ତରଙ୍କ ପାଖକୁ ପଠେଇକିରି ତାର ପରିସ୍ଥିତିକି ଟିକେ ପରୀକ୍ଷା ନିରୀକ୍ଷା ଭଲ ଭାବରେ କରିଦେଲେ ଯଦି ଜଣା ପଡ଼ିବ ସେ ପ୍ରକୃତରେ ମାନସିକ ରୋଗୀ, ତାହେଲେ ତାର ଚିକିତ୍ସାର ପ୍ରୟୋଜନ ଅଛି।
ହୁଁ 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 ରାଇଟ୍।
ଯଦି ସିଏ ଜଣା ନ ପଡେ, ମାନସିକ ରୋଗୀ ବୋଲି ଜଣା ନ ପଡେ ଏବଂ ସେ ଧୂର୍ତ୍ତତା ପ୍ରଦର୍ଶନ କରିଥାଏ, ମାନସିକ ରୋଗୀର ଅଭିନୟ କରିଥାଏ, ତାହେଲେ ସେ ନିଶ୍ଚିତ ଭାବରେ ଗିରଫ ହବ ଏବଂ ଦଣ୍ଡିତ ହବ।
ହୁଁ ହୁଁ ଏକ୍ଜାକ୍ଟଲି। ହଁ ହଁ।
ଏଥିରେ ମୋର ତିଳେ ମାତ୍ର ଦ୍ୱିଧା ନାହିଁ କି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି ଯେ ଡିସିପି ଉମାଶଙ୍କର ଦାସ ଜଣେ ପୋଲିସ ଅଫିସର ହିସାବରେ ଇନଭେଷ୍ଟିଗେଟ୍ କରିଥିବେ ଏବଂ ତାଙ୍କର ଯେଉଁ ଇନଭେଷ୍ଟିଗେସନର ଆଧାର ରହିଥିବ ସେ ହ୍ୟୁମାନ୍ ସାଇକୋଲୋଜି, ହ୍ୟୁମାନ୍ ବିହେଭିୟରକୁ ନେଇକି ରହିଥିବ, ପ୍ରକୃତରେ ମେଡ଼ିକାଲ ସାଇନ୍ସର ଆଧାରରେ ସେ ତଦନ୍ତ କରିନଥିବେ। ସେଇଥିପାଇଁ ପ୍ରାଥମିକ ଭାବେ ସେ ଏକଥା କହୁଛନ୍ତି ହୁଏତ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ସେ ଯେଉଁ ଆଚରଣ ପ୍ରଦର୍ଶନ କରିଛନ୍ତି ଯିଏ ବି ଦେଖିବ ସେ କହିବ ଯେ ହଁ, ଆଙ୍କର ମାନସିକ ସ୍ଥିତି ଠିକ୍ ନଥାଇପାରେ, କିନ୍ତୁ ସନ୍ଦେହ ମୁକ୍ତ ନୁହେଁ ପୁରା ଘଟଣା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ରାକେଶ ମହାନ୍ତି, ମାନସିକ ରୋଗ ବିଶେଷଜ୍ଞ। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିକେ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ହେବାକୁ ଚାହୁଁଛି, କାରଣ ହୁଏତ ପ୍ରତ୍ୟକ୍ଷ ଭାବେ ଆପଣ ଏ ଘଟଣାକୁ ସାମ୍ନା କରିନାହାନ୍ତି, ଏ ଘଟଣାର ଟେକ୍ନିକ୍ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ସାମ୍ନାକୁ ଆସିନାହିଁ, କିନ୍ତୁ ଗଣମାଧ୍ୟମ ମାଧ୍ୟମରେ ଯେତିକି ଆପଣଙ୍କ ସାମ୍ନାକୁ ଆସୁଛି ମୁଁ ଟିକେ ଆଉ ଟିକେ ସ୍ପଷ୍ଟ କରିଦେଉଛି। ଜଣେ ଯୁବକ ଯିଏକି ନୟାଗଡ଼ ଅଞ୍ଚଳର, ତାଙ୍କ ମାଆଙ୍କର କହିବା କଥା ଯେ ଏ ଯୁବକ ଜଣକ ତାଙ୍କ ମାଆଙ୍କୁ କିଛି ଗୋଟେ ଆଳ ଦେଖେଇକି କହିଲେ ମେଡ଼ିକାଲ ଯିବା ପାଇଁ, ତାଙ୍କ ମା ତାଙ୍କ ସହିତ ଆସିଲେ ଏବଂ ସେ ମେଡ଼ିକାଲ ଯିବା ବାଟରେ ହେଉ ବା ମେଡ଼ିକାଲ ଯିବା ଆଳରେ ହେଉ ସିଏ ବିଧାନସଭା ସମ୍ମୁଖରେ ଯାଇକି ପହଞ୍ଚିଛନ୍ତି, ନିଜ ବ୍ୟାଗରେ ଗୋଟିଏ ସେ ଛୁରୀ ଆଣିଛନ୍ତି। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଜଣେ ବ୍ୟକ୍ତି ଯାଉଛି ମେଡ଼ିକାଲକୁ ସେ ବ୍ୟାଗରେ ଛୁରୀ କାହିଁକି ରଖିବ? ଯଦି ମାନସିକ ସ୍ଥିତି ଠିକ୍ ନାହିଁ ତାହେଲେ ଏସବୁ ଜିନିଷ ରଖିବା ତାଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଗୋଟେ ଯୋଜନାବଦ୍ଧ ଭାବେ ରଖିଲା ଭଳି ଆମେ ଅନୁମାନ କରୁଛୁ। ଆପଣ ଟିକେ ସ୍ପଷ୍ଟତା ଆମକୁ ଆଣିକି ଦେବେ। ଆଉ ସେଠି ଯାଇକି ତାଙ୍କ ମାଆଙ୍କୁ ସେଠି ମୁଣ୍ଡ ଜାମିନ ସେ ରଖୁଛି ଏବଂ ଗୋଟେ ଭୟ ଆତଙ୍କର ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, କିନ୍ତୁ ତା ଭିତରେ ନା ନିଜର ମାଆଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚେଇଛି, କୌଣସି ପ୍ରକାର ଆଘାତ ପହଞ୍ଚେଇଛି। ତେଣୁ ଏ ଆଚରଣ, ଯେତିକି କଥା ମୁଁ ଆପଣଙ୍କୁ ସ୍ପଷ୍ଟ କଲି, ଏ ଆଚରଣ ଜଣେ ମାନସିକ ସ୍ଥିତି ଠିକ୍ ନଥିବା ଲୋକଙ୍କର ଆଚରଣ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆପଣ ଯେଉଁ ଜିନିଷ ଗୁଡ଼ିକ କହିଲେ ଏଥିରୁ ସ୍ପଷ୍ଟ ଭାବରେ କୌଣସି ପ୍ରକାର ମାନସିକ ରୋଗ ରହିଛି ଏଇଟା କହିବା ମୁସ୍କିଲ, କାରଣ ପେସେଣ୍ଟକୁ ପ୍ରଥମେ ଆମେ ଆସେସ୍ କରିବାକୁ ପଡ଼ିବ ଯେ ତାର ମେଣ୍ଟାଲ ଷ୍ଟେଟ୍ଟା ଠିକ୍ ଅଛି କି ନାହିଁ।
ରାଇଟ୍ ରାଇଟ୍।
କେବଳ ଗୋଟେ ଭିଡ଼ିଓରୁ ଆମେ କନଫର୍ମଲି କହିପାରିବା ନାହିଁ ଯେ ତା ପାଖରେ ମାନସିକ ରୋଗ ଅଛି କି ନାହିଁ।
ଓକେ ଓକେ।
କିନ୍ତୁ ଯେତିକି ଭିଡ଼ିଓରୁ ଜଣାପଡ଼ୁଛି, ତାର ଯେତିକି ଆଗ୍ରେସିଭନେସ୍ ବଢ଼ିଛି, ଆଉ ଯେତେ ସେ ଅଧିକା କଥା କହୁଛି, ଆଉ ବହୁତ ସାରା ପଲିଟିସିଆନଙ୍କର ନାଁ ନେଉଛି, ଆଉ ମୁଁ ଏଇଟା କରିବି, ମୋ ପାଖରେ ଏମିତି କିଛି କ୍ୱାଲିଫିକେସନ୍ସ ଅଛି, ଯଦି ଏ ଷ୍ଟେଟ୍ ନ ଦେଉଛି ମୋ ପାଖରେ ସେଣ୍ଟ୍ରାଲ
ହଁ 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 ହଁ।
ସେଣ୍ଟରରୁ ମୋତେ କିଛି ଚାକିରି ମିଳିବ, ଏଇ ଟାଇପ୍ର ଯେଉଁ ସବୁ ବଡ଼ ବଡ଼ କଥା କହୁଛି, ଏଥିରୁ ଲାଗୁଛି ତା ପାଖରେ ମାନସିକ ରୋଗ ରହିଲା ଭଳି, କିନ୍ତୁ କନଫର୍ମିଟି ଏବେ କରିହେବ ନାହିଁ, ତାକୁ ଆସେସ୍ କଲା ପରେ ଜାଣିବେ।
ଆଜ୍ଞା। ଏକ୍ଜାକ୍ଟଲି, ଆପଣ ପ୍ରତ୍ୟକ୍ଷ ଭାବେ ତାକୁ ଯେତେବେଳେ ଯାଞ୍ଚ କରିନାହାନ୍ତି, ପରୀକ୍ଷା ନିରୀକ୍ଷା କରିନାହାନ୍ତି, ବସିକି ଗୋଟେ ଭିଡ଼ିଓ ଦେଖିକି କଥାକୁ ଦେଖିକି ଆପଣ କହିବା ମଧ୍ୟ ମୁସ୍କିଲ।
ହଁ, ହୁଁ,
କିନ୍ତୁ ମୁଁ ଯେଉଁ ଆକ୍ଟିଭିଟିଜ୍ ବା ଯେଉଁ ସିମ୍ପଟମ୍ର କଥା କହିଲି, ତା ଭିତରେ ଯେଉଁ ଟେକ୍ନିକାଲ ଦିଗ ଗୁଡ଼ିକ ଆସୁଛି ବା ଯେଉଁଭଳି ଭାବେ ଚତୁରତା ମଧ୍ୟ ପ୍ରଦର୍ଶନ କରାଯାଇଛି, ସେଇଠି କେଉଁଠି ନା କେଉଁଠି ଗୋଟେ ପରସେଣ୍ଟେଜ ଅଫ୍ ପସିବିଲିଟିଜ୍ ତାକୁ ନେଇକି ମଧ୍ୟ ଆମେ ତର୍ଜମା କରିବା।
ହଁ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପୋଲିସ ପାଇଁ ଯେଉଁ କଥା ଆପଣ କହୁଥିଲେ, ପୋଲିସ ଗୋଟେ ମାନବିକତା ବା ଗୋଟେ ମାନବିକତାର ପରିଚୟ ଦେଇଛି, ଆଙ୍କୁ ଗୋଟେ ଆସାମୀ ହିସାବରେ ଟ୍ରିଟ୍ କରିନାହିଁ, ଗୋଟେ ଯୁବକ ଯାହାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲିକି ପୋଲିସ ତାଙ୍କୁ ପ୍ରଥମେ ପ୍ରାଥମିକତା ଭିତ୍ତିରେ ତାଙ୍କୁ ପ୍ରଥମେ ଡକ୍ଟରଙ୍କ ଯାଞ୍ଚ ପାଇଁ ପଠାଇଛି। ବୋଧହୁଏ ଡକ୍ଟରଙ୍କ ଯାଞ୍ଚ ପରେ ଏକଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମିତି କିଛି ହେଇପାରିଲା କି ହେଇପାରିଲାନି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବେ ଟିକେ ଅସ୍ୱାଭାବିକ ଲାଗିଲେ ମଧ୍ୟ ଆମକୁ ମଧ୍ୟ ଟିକେ ତର୍ଜମା କରିବାକୁ ପଡ଼ୁଛି। ପ୍ରକୃତରେ ଜଣେ ବ୍ୟକ୍ତି ଯଦି ପାଖରେ ଗୋଟେ ଛୁରୀ ନେଇକି ଯାଉଛନ୍ତି ଏବଂ ବିଧାନସଭା ଅଞ୍ଚଳ ପରିସର ଭିତରକୁ ବା ସେଇ ନିକଟତର ଅଞ୍ଚଳ ଯେଉଁଠିକି ରେଷ୍ଟ୍ରିକ୍ଟେଡ୍ ଜୋନ୍ ମଧ୍ୟ ନୁହେଁ, ଏହା କ'ଣ ପୋଲିସ ଜାଣିବା ସମ୍ଭବ ଯେ ପାଖରେ କିଏ ଛୁରୀ ନେଉଛି, କିଏ ବନ୍ଧୁକ ନେଉଛି? ଏହା କ'ଣ ସମ୍ଭବ ହେଇପାରିବ କି ଯେତେ ଲୋକ ଯାଉଛନ୍ତି? କାରଣ ଅଭିଯୋଗ ପୋଲିସ ଆଡ଼କୁ କିଛି ମାତ୍ରାରେ ଯାଉଛି।
ନା ନାଇଁ, ଛୁରୀ ଗୋଟିଏ କଥା ଭାବନ୍ତୁ, ବିଧାନସଭା ହଉଛି ଗୋଟିଏ ନିଷିଦ୍ଧ ଅଞ୍ଚଳ।
ହୁଁ ହୁଁ
ତାର ନିଷିଦ୍ଧ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବା ପାଇଁ ନିଷିଦ୍ଧ ରାସ୍ତା ଅଛି, କେବଳ କିଛି କ୍ଷମତା ପ୍ରାପ୍ତ ଅଧିକାରୀମାନେ ସେବାଟେ ଚଳପ୍ରଚଳ ହେଇପାରିବେ।
ରାଇଟ୍ ରାଇଟ୍
ସେଇମାନେ ଯଦି କୌଣସି ବନ୍ଧୁକ, କୌଣସି ଛୁରୀ ବା କୌଣସି ବୋମା ହାତରେ ଧରିକିରି ଗଲେ ତାହେଲେ ସେ ଏକ ଅପରାଧ।
ହୁଁ ହୁଁ ରାଇଟ୍ ଆଜ୍ଞା
ତା ନହେଲେ ମୁଖ୍ୟ ରାସ୍ତା ଉପରେ ଯଦି ଜଣେ ଗୋଟେ ଛୁରୀ ପକେଟରେ ପୁରେଇକିରି ଯାଉଛି, ତାକୁ ଆପଣ ଅପରାଧ ବୋଲି ଧରିପାରିବେ ନାହିଁ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ସେ ଛୁରୀରେ ଯୋଉ ଆମର ଯୋଉ ଆର୍ମସ ଆକ୍ଟର ବିଧିବିଧାନ ଅଛି, ସେ ବିଧିବିଧାନକୁ ଇଏ ଯେମିତି ନଷ୍ଟ ନ କରୁଥାଏ।
ହଁ ହଁ ଓକେ ହୁଁ ହଁ ଓକେ
ଯଦି ବିଧିବିଧାନ ଅନୁସାରେ ଗୋଟେ ଆର୍ମସ ଆକ୍ଟର ଯାହା ଯାହା ବ୍ୟବସ୍ଥା ଅଛି, ତାଠୁ ଯଦି ଛୋଟ ଗୋଟେ ଛୋଟିଆ କଲମ ତରା ଛୁରୀ ବା କାଗଜ କାଟିବା ଛୁରୀ ବା ଆମ୍ବ କାଟି ଖାଇବା ଛୋଟ ଛୋଟ ଛୁରୀ ଏସବୁ ଥାଏ, ତାହେଲେ ସିଏ ଅପରାଧ ନୁହେଁ।
ହୁଁ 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 ହୁଁ
ତାକୁ ଆମେ ସେପରି ଭାବରେ ଆଦୌ ଦେଖିବା ନାହିଁ।
ଓକେ
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ପରିଷ୍କାର କରିଦେବାକୁ ଚାହେଁ।
ଆଜ୍ଞା
ପୁଲିସ କେବେ ଏ ଘଟଣାକୁ, ମୋର ଦୃଢ ବିଶ୍ୱାସ, କ୍ଲିନ ଚିଟ୍ ଦେଇନାହିଁ।
ହୁଁ ହୁଁ
ପୁଲିସ କହୁଛି ତାଙ୍କର ବ୍ୟବହାରରୁ ସାଧାରଣ ଭାବରେ ବାହାରକୁ ଜଣା ପଡୁଛି ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ହେଇପାରନ୍ତି।
ହୁଁ ରାଇଟ୍ ହଁ
ସେ ମାନସିକ ବିକାରଗ୍ରସ୍ତ ରୋଗୀ ଯିଏ ଗୋଟିଏ ଅପରାଧ ଘଟେଇବାକୁ ଯାଉଥିଲେ, ତାଙ୍କୁ ଧରିକିରି ପୁଲିସ ଡାକ୍ତରଖାନା ପଠେଇଛନ୍ତି।
ହଁ ହୁଁ
ଡାକ୍ତରଖାନା ହଉଛି ଉପଯୁକ୍ତ ସ୍ଥାନ।
ହୁଁ
ସେଇଠି ଯୋଉମାନେ ଅଛନ୍ତି ବିଜ୍ଞାନୀ, ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖିବେ ଯେ ଇଏ ପ୍ରକୃତରେ ମାନସିକ ବିକାରଗ୍ରସ୍ତ ରୋଗୀ ନା ମାନସିକ ବିକାରଗ୍ରସ୍ତତାର ଅଭିନୟ କରୁଛନ୍ତି।
ହୁଁ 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 ଅଭିନୟ କରୁଛି, ରାଇଟ୍
ଯଦି ଅଭିନୟ ବୋଲି ପ୍ରମାଣିତ ହେଇଗଲା, ତାହେଲେ ଏଙ୍କ ବିରୁଦ୍ଧରେ ଭାରତୀୟ କାର୍ଯ୍ୟ ଦଣ୍ଡବିଧି ଆଇନର ବହୁ ଦଫା ଅଛି ଲାଗିବାକୁ।
ହଁ ନିଶ୍ଚିତ ଭାବେ।
ଯଦି ପ୍ରମାଣିତ ହେଇଗଲା ନା ସିଏ ମାନସିକ ବିକାରଗ୍ରସ୍ତ ରୋଗୀ, ତାହେଲେ ଜଣେ insane man commits no offence, ଏଇ ହିସାବରେ ଯୋଉ ଏକ୍ସେପସନ ଅଛି, ଜେନେରାଲ ଏକ୍ସେପସନ, ସେଇଥିରେ ସେ ଅପରାଧରୁ ଖସିବେ ଏବଂ ତାଙ୍କ ଚିକିତ୍ସା ପାଇଁ ହୁଏତ ବ୍ୟବସ୍ଥା କରାଯାଇପାରେ ଯଦି ଆବଶ୍ୟକତା ପଡୁଥିବ।
ହଁ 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 ଆଜ୍ଞା ହଁ ହଁ ନିଶ୍ଚିତ ଭାବେ ନିଶ୍ଚିତ ଭାବେ ତ ପରୀକ୍ଷା ନିରୀକ୍ଷା ପରେ ତାହା ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ବ୍ରେକ୍ ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଡକ୍ଟର ରାକେଶ ମହାନ୍ତି ଯେହେତୁ ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ମହାନ୍ତି, ମୁଁ ଟିକିଏ ଆପଣଙ୍କ ଠାରୁ ସ୍ପଷ୍ଟ ହେବାକୁ ଚାହୁଁଛି ଯେ ଜଣେ ବ୍ୟକ୍ତି ମାନସିକ ରୋଗୀ ହିସାବରେ ଅଭିନୟ କରୁଛି ଆଉ ପ୍ରକୃତରେ ସେ ଜଣେ ମାନସିକ ରୋଗୀ, ଏଇ ଯେଉଁ ଆର ଯେଉଁ ଡିଫରେନ୍ସିଏସନ୍ ବା ଆକୁ ମାନେ ପରଖିବା ଏବଂ ଜାଣିବା, ଏହା ଡାକ୍ତରୀ ବିଜ୍ଞାନରେ ସମ୍ଭବପର ହେଇପାରିବ କି?
ହଁ, ନିଶ୍ଚିତ ଭାବରେ।
ହୁଁ
ସାଇକାଟ୍ରିଷ୍ଟ ମାନେ ଆଉ ସାଇକୋଲୋଜିଷ୍ଟ ମାନେ ଆମେମାନେ ପେସେଣ୍ଟକୁ କଥା କହିକି ସେ କେଉଁ ଚିନ୍ତା କ'ଣ କରୁଛି ତା କଥା କହି, ତା ସହିତ କଥା ହେଇକି ଆମେ ତାର କ'ଣ କ'ଣ ଚିନ୍ତା ତା ପାଖରେ ରହିଛି ଏବଂ କ'ଣ ସେ କାର୍ଯ୍ୟ କରିବାକୁ ଚାହୁଁଛି, ସେସବୁ ତାଠୁ କଲେକ୍ଟ କଲା ପରେ ଆମେ ଜାଣିପାରୁ ଯେ ତା ପାଖରେ କେଉଁ ମାନସିକ ରୋଗ ରହିଛି।
ହୁଁ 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 ନାଇଁ, ଜଣେ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ ଯଦି ମାନସିକ ରୋଗୀ ହିସାବରେ ଅଭିନୟ କରୁଥିବେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ସେ ଯେତେବେଳେ ଆପଣମାନେ ପ୍ରଶ୍ନ କରିବେ ସେ ଇଆଡ଼ୁ ସିଆଡ଼ୁ ଉତ୍ତର ରଖୁଥିବେ, ତ ଏମିତି କିଛି ଆଚରଣ ମାଧ୍ୟମରେ ସେ କେବେ ବି ଆପଣଙ୍କୁ ଗୋଟେ ସନ୍ଦେହ କରିବାକୁ ଦେବେନି ଯେ ନାଇଁ ମୁଁ ଠିକ୍ ଅଛି, ସୁସ୍ଥ ବ୍ୟକ୍ତି, ସୁସ୍ଥ ମାନସିକତାରେ ଅଛି, ଏ ସନ୍ଦେହ କରିବାକୁ ଦେବେନି। ତ ସେମିତି କିଛି ମେକାନିଜମ ଅଛି କି ଯାହାଦ୍ୱାରା ଆମେ ସ୍ପଷ୍ଟ ହେଇପାରିବା ନାହିଁ ଇଏ ଅଭିନୟ କରୁଛନ୍ତି, ଇଏ ମାନସିକ ରୋଗୀ ନୁହନ୍ତି?
କିଛି କିଛି ସାଇକୋଲୋଜିକାଲ ଟେଷ୍ଟ ଅଛି ଯେଉଁଥିରେ କି ଜଣା ପଡ଼ିଯାଏ ଯେ ସେମାନେ ମାନସିକ ରୋଗୀ ନୁହେଁ। କାରଣ ଏଟାକୁ ମ୍ୟାଲିଙ୍ଗରିଂ କହନ୍ତି। କିଛି ଲୋକ କ'ଣ କରନ୍ତି ନା କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ପାଇବା ପାଇଁ କିଛି ମାନସିକ ରୋଗ ରହିଥିବା ଭଳି କିଛି ଦେଖାନ୍ତି।
ଆଜ୍ଞା, ହଁ, ଆଜ୍ଞା, ହୁଁ
ମାନସିକ ରୋଗ ହଉ ବା ଫିଜିକାଲ କିଛି ଅନ୍ୟ ରୋଗ ହଉ, ଯେମିତିକି କାନକୁ ଶୁଭୁନି କି ଆଖିକୁ ଦେଖାଯାଉନି, ଏହିପରି ଭାବରେ ବିଭିନ୍ନ ରୋଗ ରହିଛି ଆସି ପ୍ରେଜେଣ୍ଟ କରିଥାନ୍ତି।
ହୁଁ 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 ହୁଁ
କିନ୍ତୁ ବିଭିନ୍ନ ସାଇକୋଲୋଜିକାଲ ଟେଷ୍ଟ ଅଛି ଯେଉଁଥିରେ କି ଆମେ ମ୍ୟାଲିଙ୍ଗରିଂ ଆମେ ଜାଣିପାରୁ, ତାଙ୍କ ମେମୋରି ଟେଷ୍ଟ କରିକି ବା ଅନ୍ୟ କୌଣସି ସାଇକୋଲୋଜିକାଲ ଟେଷ୍ଟ କରିକି ଆମେ ଜାଣିପାରୁ ଯେ ତାଙ୍କ ପାଖରେ ଆକ୍ଚୁଆଲି ମାନସିକ ରୋଗ ରହିଛି ବା ନା ସେମାନେ ସେ ସେମିତି କରୁଛନ୍ତି।
ଆଚ୍ଛା, ହୁଁ ହୁଁ ହଁ, ଓକେ ଆଜ୍ଞା। ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଆସୁଛି ଆର ଦୁଇଟି ଦିଗ ରହୁଛି। ଗୋଟିଏ କଥା ହେଉଛି ଯେ କିଏ ହୁଏତ ତାଙ୍କୁ ପ୍ରେରିତ କରିଥାଇ ପାରନ୍ତି କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କିଛି ଗୋଟେ ବିଶୃଙ୍ଖଳିତ ଚିତ୍ର ଆଣିବା ପାଇଁ, କିଛି ଗୋଟେ ବିଶୃଙ୍ଖଳିତ ପରିବେଶ ତିଆରି କରିବା ପାଇଁ ବା କାହାକୁ ଡିଫେମ୍ କରିବା ପାଇଁ, ଏସବୁ ଉଦ୍ଦେଶ୍ୟ ଥାଇପାରେ। ଇଏ ଗୋଟିଏ ଦିଗ। ଆର ଦିଗଟି ହେଉଛି ଯେ ମାନସିକ ସ୍ଥିତିରେ ସେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ନଥାଇପାରନ୍ତି, କିଛି ମାନେ କୁହାଯାଇପାରେ ଗୋଟେ ଅବସାଦ ଭିତରେ ଥାଇପାରନ୍ତି ଏବଂ ତାର ପରିଣାମ ସ୍ୱରୂପ ଏଭଳି କିଛି ଘଟଣା ମଧ୍ୟ ଆସିଥାଇପାରେ। ଏସବୁ ଦିଗକୁ ଅଣଦେଖା କରାଯାଇ ନପାରେ। ଡାକ୍ତରୀ ପରୀକ୍ଷା ନିରୀକ୍ଷାରୁ ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯିବ ଯେ ଯୁବକଙ୍କ ପାଖରେ ମାନସିକ ରୋଗ ଅଛି ନା ସିଏ ଅଭିନୟ କରୁଛନ୍ତି। କିନ୍ତୁ ଡକ୍ଟର ରାକେଶ ମହାନ୍ତି, ଏଇ ଯେଉଁ ଘଟଣା ଘଟିଛି ଆପଣଙ୍କୁ ସନ୍ଦେହ ମୁକ୍ତ ପୁରା ଲାଗୁଛି କି ଯେ ପ୍ରକୃତରେ ଆମେ ସନ୍ଦେହ କରିବାର ଆବଶ୍ୟକତା ନାହିଁ? ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁ କଥା ଆପଣ କହିଲେ କନଫର୍ମ କରିହେଉନି ଯେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟକ୍ଷ ଭାବେ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ଏ ପରୋକ୍ଷରେ ଯେଉଁ ଦୃଶ୍ୟ, ଯେଉଁ ଘଟଣାବଳୀ ଆପଣଙ୍କ ସାମ୍ନାରେ ପହଞ୍ଚିଛି, ଏ ସବୁକୁ ଶୁଣିଲା ପରେ ଏବଂ ବିଭିନ୍ନ ଦିଗକୁ ବିଶେଷ କରିକି ଦୁଇ ତିନିଟି ପଏଣ୍ଟ ଆସୁଛି। ଗୋଟେ କଥା ହେଲା ଜଣେ ମାନସିକ ରୋଗୀ ବା ମାନସିକ ବିକାରଗ୍ରସ୍ତ ଲୋକ ଯଦି ଘରୁ ଟ୍ରିଟମେଣ୍ଟ ପାଇଁ ବାହାରୁଛି ତାହେଲେ ତାକୁ ନିର୍ଦ୍ଦିଷ୍ଟ ଭାବେ ଅନ୍ୟ ଘରର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ବା ନିକଟ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଡିରେକ୍ଟ କରିକି ଆଣିଥାନ୍ତି। ଏମିତି ନୁହେଁ ଯେ ପୁଅ ଯିଏ ମାନସିକ ରୋଗରେ ବିକାରଗ୍ରସ୍ତ ସିଏ ମାଆଙ୍କୁ ଡିରେକ୍ସନ ଦେଇକି ଆଣୁଛନ୍ତି। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ, ନିଜ ବ୍ୟାଗରେ ଛୁରୀ ଆଣିବା ଭଳି ଘଟଣା ଘଟୁଛି। ତୃତୀୟ ଦିଗ, ଗୋଟେ ସୁପରିକଳ୍ପିତ ଯୋଜନା ଭଳି ଯେମିତି ଆସିକି ଠିକ୍ ବିଧାନସଭା ସମ୍ମୁଖରେ ହିଁ ଏଭଳି କାଣ୍ଡ ଘଟାଯାଉଛି। ଯଦି ହସ୍ପିଟାଲ ଯିବାର ଥିଲା ତାହେଲେ ବିଧାନସଭା ପରିସର ବା ବିଧାନସଭା ସମ୍ମୁଖକୁ ଆସିବାର ଆବଶ୍ୟକତା କେଉଁଠି ଉପୁଜିଲା? ତେଣୁ ଏଇସବୁ ପଏଣ୍ଟ ଯେତେବେଳେ ସାମ୍ନାକୁ ଆସୁଛି ତ ଆମକୁ ତ ସନ୍ଦେହରେ ଟାଣିଉଛି ପ୍ରସଙ୍ଗ ଯେ ବାଧ୍ୟ ହେଉଛୁ ଆମେ ସନ୍ଦେହ କରିବା ପାଇଁ। କିନ୍ତୁ ବାକି ଯେଉଁ ଆଚରଣ ଗୋଟେ ଡାକ୍ତରୀ ପରିଭାଷାରେ ଏଇ ଯେଉଁ ଆଚରଣକୁ ଦେଖିଲା ଭିତରେ ସେ ବ୍ୟକ୍ତି ଜଣଙ୍କର ଯେଉଁଭଳି ଭାବେ ଗେଟଅପ୍ ରହିଛି, ସେ ଯେଉଁଭଳି ଭାବେ ମାସ୍କ ପରିଧାନ କରିଛନ୍ତି ଏବଂ ଯେଉଁଭଳି ଭାବେ ସେ ତାଙ୍କର ଆଚରଣ ରହିଛି, ସବୁ ଦିଗକୁ ଦେଖିଲା ପରେ ଏବଂ ତାଙ୍କ କଥାକୁ ଦେଖିଲା ପରେ ଆପଣଙ୍କୁ କୌଣସି ଜାଗାରେ ଟିକେ ସନ୍ଦେହ ହେଉଛି କି ଇଏ ଅଭିନୟ କରୁଥାଇ ପାରନ୍ତି?
ଦେଖନ୍ତୁ, ଇଏ ଯିଏ ଲୋକ ସିଏ ଅଭିନୟ କରୁଛନ୍ତି କି ନାହିଁ ତାହା କହିବା ଏତେ ଠିକ୍ ଭାବରେ ପସିବଲ୍ ନୁହେଁ।
ହଁ
କିନ୍ତୁ ଆପଣ ଯେଉଁଟା କହିଲେ କି ଏମିତି ମାନସିକ ବିକାରଗ୍ରସ୍ତ ଥିବା ଲୋକ ଏମିତି ଯୋଜନାବଦ୍ଧ ଭାବରେ କୌଣସି କ୍ରାଇମ୍ କରିପାରିବ କି ନାହିଁ, ସେ ଆକ୍ଚୁଆଲି ଏଇଟା ହେଇପାରିବ।
ହଁ, ହୁଁ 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 ଆଚ୍ଛା ଆଚ୍ଛା,
ହଁ, ଯଦି କୌଣସି ଲୋକ ପାଖରେ କହନ୍ତି ଏଇଟା ଡିଲ୍ୟୁଜନ୍, ଯେ ତା ପାଖରେ କୌଣସି ଗୋଟେ ଯଦି ଚିନ୍ତାଧାରାଟା ବହୁତ ଫିକ୍ସଡ ହେଇଗଲା, କାହା ବିରୁଦ୍ଧରେ ସେ ଏତେ ବିରୁଦ୍ଧରେ ସେ ଜାଣିଲା ଯେ ତା ପାଖରେ ଡେଭଲପ୍ କଲା କିଛି ଗୋଟେ ଚିନ୍ତା ଯେ ଏଇ ଲୋକଟା ତା ବିରୁଦ୍ଧରେ ଅଛି, ତେଣୁ ସେ ପୁରା ଯୋଜନାବଦ୍ଧ ଭାବରେ ତାର କ୍ଷତି ପହଞ୍ଚାଇ ପାରିବ।
ଓକେ, ଆଚ୍ଛା, ଓକେ ଓକେ,
ଆଉ ସେଇଥିପାଇଁ ଆମର ଲ ମଧ୍ୟ ରହିଛି ଯେଉଁଥିରେ କି ଯଦି ସେ ଜଣା ପଡ଼ିଗଲା ଯେ ତା ପାଖରେ ଏଇ ମାନସିକ ରୋଗ ରହିଛି, ତା ଦ୍ୱାରା ତା କ୍ରାଇମଟାକୁ କମ୍ ଦୋଷ ଦିଆଯାଏ ତାଙ୍କୁ। ହଁ।
ଓକେ, ନିଶ୍ଚିତ ଭାବେ। ଆ ଭିତରେ ଆଉ ଗୋଟିଏ ସନ୍ଦେହ ଷଡ଼ଯନ୍ତ୍ରର କଥା କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବେ ଏଇ ବ୍ୟକ୍ତିଙ୍କୁ କିଏ ପଠାଇଥାଇ ପାରନ୍ତି, ଏମିତି କିଛି ଚର୍ଚ୍ଚା ହେଉଛି। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ମହାପାତ୍ର, ଆପଣ ଏ ଘଟଣାକୁ ଶୁଣିଲା ପରେ ଏହାର ସବୁ ଟେକ୍ନିକ୍ ଦିଗକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ସେମିତି କିଛି ପ୍ରକୃତରେ ଷଡ଼ଯନ୍ତ୍ର ହେଇଥାଇପାରେ ନା ଘଟଣାଟି ଗୋଟେ ସ୍ୱାଭାବିକ ଢଙ୍ଗରେ ଯାଇଛି, ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯିଏକି ଏମିତି ଏକ କାଣ୍ଡ ଘଟେଇ ଦେଇଛନ୍ତି, ପରବର୍ତ୍ତୀ ସମ୍ପର୍କରେ ତାପରେ ତଦନ୍ତ ହଉ କି ଗୋଟେ ସ୍ପଷ୍ଟତା ଆସିବ? ତେଣୁ ଏ ପୁରା ଘଟଣାକୁ ଦେଖିଲେ ଆପଣ ଏଇ ଯେଉଁ ଷଡ଼ଯନ୍ତ୍ର ପାର୍ଟଟି ଆସୁଛି ବା ଯେଉଁ କନସ୍ପିରେସିର କଥା କୁହାଯାଉଛି ତା ଉପରେ କିଛି ପରସେଣ୍ଟେଜ ବିଲିଭ୍ କରିପାରୁଛନ୍ତି କି?
ଦେଖନ୍ତୁ, ଫେସବୁକ୍ ମୁଁ ଏବେ ମିଡିଆ ଫିଡିଆ ସବୁଥିରେ ଦେଖୁଥିଲି, ଯୋଉ ଲେଖା ହେଇଛି ମା ମୁଣ୍ଡକୁ ଜାମିନ ରଖିକିରି ପୁଅ ନ୍ୟାୟ ମାଗୁଛି।
ହଁ
ମାନେ this is the statement.
ହଁ
ମୁଁ ଯାହା ଦେଖିଲି ଲେଖା ହେଇଛି, ଲୋକମାନଙ୍କର ମନ୍ତବ୍ୟ ବି ଶୁଣୁଥିଲି, ଆପଣ ବି କହୁଥିଲେ ଶୁଣୁଥିଲି।
ହଁ
ଏଇଟା ମାନସିକ ସ୍ତରରେ ବିକାରଗ୍ରସ୍ତ ବୋଲି ମୁଁ ଯତଦୂର ଭାବି ପାରୁନାହିଁ, ହୁଏତ ହେଇଥିବ, କାହିଁକିନା ମାନସିକ ସ୍ତରରେ ଯିଏ ବିକାରଗ୍ରସ୍ତ ସେ କୋଉଠି ନା କୋଉଠି କେତେବେଳେ ନା କଣ କିଛି କରିଦବ, କିନ୍ତୁ ଗୋଟେ ପର୍ଟିକୁଲାର ବିଧାନସଭା ଚାଲିଥିଲା ବେଳେ ବିଧାନସଭା ସମ୍ମୁଖରେ ଏଇଭଳିଆ କାମ କରିବାଟା ନିଶ୍ଚିତ ଭାବରେ କାହାର କିଏ ଇନଷ୍ଟିଙ୍କ୍ଟ କରିଥିବ, ନହେଲେ ତାର କିଛି ଥିବ ଯୋଉଥିପାଇଁ କି ସେ ଏଭଳିଆ କାମ କରିଛି ମାକୁ ନେଇକିରି।
ହଁ
ମାନେ ଯୁଗ ଆସି କୋଉଠି ପହଞ୍ଚିଲା, ମଣିଷ ଯଦି ଗୋଟେ ଛୋଟ ଛୋଟ ଜାଗାରେ ନ୍ୟାୟ ପାଇବାକୁ ହେଲେ ମାକୁ ବନ୍ଧା ପକେଇଲା ଭଳିଆ ଆଣିକିରି ସେଠି ମୁଣ୍ଡ ତାକୁ।
ନିଶ୍ଚିତ ଭାବେ ତାହା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ମୁକ୍ତ ନୁହେଁ, ତେଣୁ ତଦନ୍ତରୁ ଏ ବାବଦରେ ଅନେକ କିଛି ସ୍ପଷ୍ଟତା ଆସିପାରିବ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଜୟଶ୍ରୀ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଡକ୍ଟର ରାକେଶ ମହାନ୍ତି ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଏ ପ୍ରସଙ୍ଗରେ ନିଜର ମତ ଉପସ୍ଥାପନ କଲେ ଏବଂ କୋଉଠି ନା କୋଉଠି ଗୋଟେ ସନ୍ଦେହ ମୁକ୍ତ ନୁହେଁ କୁହାଯାଇପାରିବ, ତଦନ୍ତରୁ ଏକଥା ନିଶ୍ଚିତ ଭାବେ ସ୍ପଷ୍ଟ ହୋଇପାରିବ। ଆଜିର ମୁଦ୍ଦାରେ ସମୟ ଶେଷ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।